ଜଗନ୍ନାଥ ବନ୍ଧୁଗଣ, କବିର ଜୀବନ ବାସ୍ତବ, କଳ୍ପନାରେ ବାସ୍ତବ, କିନ୍ତୁ ନିଜ ଠିକଣା ସେ ହଜେଇ ବସେ। ଅଭାବ ଅସୁବିଧା ଭିତରେ ସେ କବିତାକୁ କେବେ ଛାଡ଼ିନି କି କବିତାର ପର୍ଯ୍ୟାଲୋଚନା କରିବା, ତାର ଉପମା, ତାର ଛନ୍ଦ, ଅନୁପ୍ରାସ ଯାହା ବି ହେଉନା କାହିଁକି, କବିତାକୁ ସେ କେବେ ଛାଡ଼ିନି। ଗୋଟିଏ ଲାଇନ୍ ମୁଁ ଏଇଠି କହୁଛି, କବିର ଜୀବନ କିଏ ବା ଜାଣିବ କେତେ ଅଭାବରେ ରହି, କବିର ଜୀବନ କିଏ ବା ଜାଣିବ କେତେ ଅଭାବରେ ରହି, ଲେଖୁଛି କବିତା ବନ୍ଧୁ ସହୋଦର ପାଇଁ, କିନ୍ତୁ ତା କଥା କେହି ନ ଜାଣେ, କିନ୍ତୁ ତା କଥା କେହି ନ ଜାଣେ। ବନ୍ଧୁ, ଆପଣମାନେ ତ ସମସ୍ତେ କବି ଜଣେ ଜଣେ, କାରଣ ମୋର ଯେଉଁ କବିତାକୁ ଯେଉଁମାନେ ପସନ୍ଦ କରୁଛନ୍ତି, ଲାଇକ୍ କମେଣ୍ଟ ଦେଉଛନ୍ତି, ଏମିତିକି ସେୟାର କରୁଛନ୍ତି, ସେମାନେ ଜଣେ ଜଣେ କବି। କବିର ହୃଦୟକୁ ଆପଣମାନେ ଠିକ୍ ବୁଝିପାରୁଥିବେ। ଗରିବ ନହେଲେ ଜଣେ କବି ହେଇପାରିବ ନାହିଁ। ଆପଣଙ୍କ ପାଖରେ ବହୁତ ପଇସା ଅଛି, ଗାଡ଼ି ଘୋଡ଼ା କୋଠା ବାଟି ସବୁକିଛି ଜମିବାଡ଼ି ଅଛି, ଆପଣ କାହିଁ କବିତା ଲେଖିବେ? କ'ଣ ପାଇଁ ଲେଖିବେ? ଅଭାବ ହେଲେ କବି ସତ୍ତା ଉଜ୍ଜୀବିତ ହୁଏ। ଧନୀ ଲୋକମାନେ କେହି କବି ହୋଇନାହାନ୍ତି। ମୁଁ ମାନୁଛି ଉପେନ୍ଦ୍ର ଭଞ୍ଜ ଥିଲେ, ରାଜ ପରିବାରରେ ଥିଲେ, ସେ କବି ଥିଲେ, ତଥାପି ସେ ମନରେ ଥିଲେ ସେ ଗରିବ, ତାଙ୍କ ଅନୁଭବ ଥିଲା ଗରିବ। ସେ ରାଜ ପରିବାରରେ ଥିଲେ, 6 ଭାଇ ଥିଲେ, ଉପେନ୍ଦ୍ର ଭଞ୍ଜ 6 ଭାଇ ଥିଲେ, ସବୁ ଉରୁ ପଡ଼େ ତାଙ୍କର ଭାଇଙ୍କର ତାଙ୍କ ଉଚ୍ଚାରଣ। ସେ ଯାହା ନା କାହିଁକି, ଗୋଟିଏ କଥା ମୁଁ ଏଇଠି କହିବି, କବି ପ୍ରାଣ ବହୁତ ଦରଦୀ, ସରଳ, ଗରିବ, କିନ୍ତୁ ସେମାନେ କେହି ବୁଝନ୍ତି ନାହିଁ। ବହୁତ ମୋର ସାଙ୍ଗସାଥି ମୋ ସହିତ ଚାଟିଂ କରନ୍ତି, ମେସେଞ୍ଜର ଚାଟିଂ କରନ୍ତି, ସାର୍ ଆପଣ କ'ଣ କରନ୍ତି, ଆପଣ କି ଚାକିରି କରନ୍ତି? ମୁଁ ଚାକିରି କରୁଥିଲେ ମୁଁ କାହିଁକି ଏ ଧନ୍ଦାରେ ପଶନ୍ତି, 8 ଘଣ୍ଟା 9 ଘଣ୍ଟା ସମୟ ଦିଅନ୍ତି ଫେସବୁକ୍ରେ କ'ଣ ପାଇଁ? ଗୋଟେ ଖୁସି ପାଇଁ, ଅଭାବକୁ ଦୂର କରିବା ପାଇଁ ଏଇ ଦୁଇ ଧାଡ଼ି କବିତା ଲେଖି ଗୋଟେ କମେଣ୍ଟ, ସେୟାର, ଲାଇକ୍ ଏଇ ପାଇବା ପାଇଁ, ତାକୁ ଦୂରେଇବା ପାଇଁ ଇଏ ଗୋଟେ ହେଉଛି ଗୋଟେ ଅଭିନବ ପ୍ରୟାସ, ଆଉ କିଛି ନୁହେଁ। ଆପଣମାନେ ବି କବିତା, ଯେଉଁମାନେ କବିତାକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନେ ବି ଜଣେ ଜଣେ କବି, ଲେଖିପାରିବେ। ଲେଖିବାଟା ବଡ଼ କଥା ନୁହଁ, ମାଆଙ୍କ ଆଶୀର୍ବାଦ ରହିବା ଦରକାର। ତଥାପି ଯେଉଁମାନେ କବିତାକୁ ପସନ୍ଦ କରୁଛନ୍ତି ସେମାନେ ବି ଜଣେ ଜଣେ କବି। କିନ୍ତୁ ମୁଁ ଗୋଟିଏ କଥା କ୍ଲିଅର ଏଇଠି କରିଦେବି, ପ୍ରାୟ 90% ଲୋକ କବି ଲୋକ, ଯେଉଁମାନେ କବି ସତ୍ତା, ଯେଉଁମାନଙ୍କ ରକ୍ତରେ କବିର ସତ୍ତା ପ୍ରଭାବିତ ହେଉଛି, ପ୍ରାୟ ଗରିବ। ଗରିବର କଷାଘାତରୁ ଦୂରେଇ ଯିବା ପାଇଁ, ମନକୁ ଗୋଟେ ପ୍ରଫୁଲ୍ଲିତ କରିବା ପାଇଁ ତାଙ୍କର ଇଏ ଗୋଟେ ଅଭିନବ ପ୍ରୟାସ ଯେ ଦୁଇ ଧାଡ଼ି ମୁଁ ଲେଖିଦେବି, ଲାଇକ୍ କମେଣ୍ଟଟେ ପାଇବି, ଲୋକେ ଭ୍ରୁ ପ୍ରଶଂସା କରିବେ, ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ, ଆରେ ବଢ଼ିଆ ଲେଖୁଛି, ଇଏ ଲେଖୁଛି, ସିଏ ଲେଖୁଛି, ମେସେଞ୍ଜରରେ ଗୁଡ଼୍ ନାଇଟ୍, ଶୁଭ ଅପରାହ୍ନ, ଶୁଭ ସକାଳ କହିବେ, ସାର୍ ଆପଣ କ'ଣ କରନ୍ତି, ଏଇ ତ ଆଉ ଖୁସି ଆଉ କ'ଣ ଭାଇ। ଟଙ୍କାଟେ ଆମେ କେହି ନେଇ ଆସିନଥିଲେ କି ଟଙ୍କାଟେ ନେଇ ଆମେ ଯିବା ନାହିଁ, ଖାଲି ଆସିଥିଲେ ଖାଲି ହାତରେ ଯିବା। କିନ୍ତୁ ଏଇ ଅଭାବ ଅସୁବିଧା ଭିତରେ ଲୋକଙ୍କୁ ଖୁସି ଦେଇପାରିବା, ୟାଠାରୁ ବଡ଼ କଥା ଆଉ ଦୁନିଆରେ କିଛି ନାହିଁ। ମୁଁ କ'ଣ କହିବି, ଆପଣ ଦେଖିପାରୁଥିବେ, ଆପଣମାନେ ସବୁ ଦେଖିପାରୁଥିବେ, କୋଏମ୍ବାଟୁର ମୁଁ ଗୋଟେ ଆଜବେଷ୍ଟ ନୁହେଁ, ଏ ଟାଇଲ୍ ଘରେ ମୁଁ ରହୁଛି, ଏକା ରହୁଛି, ଏକା ମୁଁ ଗୋଟେ ରୁମ୍ରେ ଏକା ରହୁଛି। ଖୁସି, ବହୁତ ଖୁସି ରହୁଛି। ଆଉ କ'ଣ ମୁଁ କହିବି ବନ୍ଧୁ, ଶେଷରେ ଗୋଟିଏ କଥା କହିବି, କବି ପ୍ରାଣ ସରଳ, ନିଷ୍କପଟକ, ସ୍ୱଚ୍ଛ, ନିର୍ମଳ, ସର୍ବଶେଷରେ ଗରିବ। ପର୍ଯ୍ୟାଲୋଚନା କରିବା ଆଉ ତାଙ୍କ ପାଇଁ ଆଲୋଚନା କରିବା ଏକ ବିକ୍ଷିପ୍ତ ବ୍ୟାପାର, ତଥାପି କବି ସତ୍ତା ବଞ୍ଚି ରହୁ। ହୁଏତ ଅଭାବ ଅସୁବିଧାରେ କବି ଜଣେ ମରିଯାଇପାରେ, କିନ୍ତୁ ସ୍ମୃତି କେବେ ମରିବ ନାହିଁ। କେହି ତ ଜଣେ କେମିତି କେତେବେଳେ ତାଙ୍କ ଲେଖାଟେ ପଢ଼ି ମନେ ପକାଇଦେବ, ହଁ, ଅମୁକ ଏ ଲୋକଟା ବଢ଼ିଆ ଲେଖିଥିଲା, କି ଧାଡ଼ି ଏ ଲାଇନ୍, କି ଲାଇନ୍ ଏ ଲାଇନ୍। ଏ ବାସ୍ ଆତ୍ମା ପରମାତ୍ମା ସହିତ ମିଳନ ହେଇଯିବ, ତା ଆତ୍ମା ସଦ୍ଗତି ପାଇଯିବ, ଆଉ କିଛି ନୁହଁ ବନ୍ଧୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତଥାପି ଯେତେବେଳେ ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି ଏ କବି ଉପରେ, ତଥାପି ଦିଧାଡ଼ି ଗୋଟେ କହିଦେବି। ଆଉ ସମ୍ପର୍କର ଯଦି ସନ୍ଦେହ ଆସେ, ବନ୍ଧୁତା ନୁହେଁ ବେଶୀ ଦିନ। ସମ୍ପର୍କର ଯଦି ସନ୍ଦେହ ଆସେ, ବନ୍ଧୁତା ନୁହେଁ ବେଶୀ ଦିନ। ଆଉ ବିନା ତାରା ମେଳେ ଆକାଶ ଛାତିରେ ଶୋଭା ପାଏ ନାହିଁ ଜହ୍ନ। ବିନା ତାରା ମେଳେ ଆକାଶ ଛାତିରେ ଶୋଭା ପାଏ ନାହିଁ ଜହ୍ନ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ ପ୍ରଭୁ।